କାନ୍ଦି ପକେଇଲେଣି ଛିଙ୍କି ଛିଙ୍କି। ଯାହା ମେନ୍ ଟାଇମ୍ରେ ଆସିଛି। ଆଉ ଦେଖନ୍ତୁ, ତାପରେ ଆମର ତାହେଲେ ଲୋକ ଆଉ ପଖାଳ ଭାତ ଖାଇବେନି। ଆଉ ଆସୁ ଆସୁ ଦେଖନ୍ତୁ, ଅଧା ଖାଇସାରିଲେଣି। ସତରେ ସାଙ୍ଗମାନେ, ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ବି ଟ୍ରାଏ କରିକି ଖାଆନ୍ତୁ ଥରେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଇପ୍ସିତା କେତେ ବଢ଼ିଆ ସେ ପିଆଜ କାଟି ନେଇଛନ୍ତି। ଏପଟେ କିଛିଟା ଆଳୁ, ଏପଟେ ଆମର ଭୁସୁଙ୍ଗ ପତ୍ର ଅଛି, ଆଉ ଏପଟେ କିଛିଟା କଞ୍ଚା ଲଙ୍କା। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ଆଉ ଆପଣଙ୍କୁ ବହୁତ ଦିନ ପରେ welcome କରୁଛି ଏଇ ଚ୍ୟାନେଲରେ, କାହିଁକିନା ଆପଣମାନେ କିଛି ଜଣ ଜାଣିନଥିବେ, ସବସ୍କ୍ରାଇବର ଜାଣିନଥିବେ କି ଜାଣି ହିଁ ନାହାନ୍ତି। ମୁଁ ଜାଣିଛି, ଆକ୍ଚୁଆଲି ମୋତେ ମାର୍କେଟରେ ଦେଖାହେଲେ 2-3 ଜଣ ସବସ୍କ୍ରାଇବର ପଚାରିଲେ, "ଭାଇ, ଆପଣ ଆଉ ଭିଡ଼ିଓ ପୋଷ୍ଟ କରୁନାହାନ୍ତି।" କମେଣ୍ଟ ମଧ୍ୟ ଆସୁଛି, "ଭାଇ, ଆପଣ ଭିଡ଼ିଓ ପୋଷ୍ଟ କରୁନାହାନ୍ତି, କ'ଣ ହେଇଛି ପ୍ରୋବ୍ଲେମ୍?" ଆକ୍ଚୁଆଲି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଇପ୍ସିରାଜ ଓଡ଼ିଆ ବ୍ଲଗ୍। ସେଇ ଚ୍ୟାନେଲରେ ଏବେ ରେଗୁଲାର ଭିଡ଼ିଓ ପୋଷ୍ଟ ହେଉଛି, ବ୍ଲଗ୍ ପୋଷ୍ଟ ହେଉଛି। ଆପଣମାନେ ପ୍ଲିଜ୍ ସେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ସେ ଚ୍ୟାନେଲ୍ ରଖିଦେଇଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆକ୍ଚୁଆଲି କିଛିଟା ପ୍ରୋବ୍ଲେମ୍ ଅଛି ସେମିତି, ସେଥିପାଇଁ ଭିଡ଼ିଓଟା ବନେଇ ହେଉନଥିଲା। ସମସ୍ତଙ୍କ ଲାଇଫ୍ରେ କିଛି କିଛି ପ୍ରୋବ୍ଲେମ୍ ଥାଏ, ଆମ ଲାଇଫ୍ରେ ବି କିଛି ପ୍ରୋବ୍ଲେମ୍ ଅଛି। ଆଉ କିଛି କଥା ଏମିତି ଥାଏ ଯାହାକୁ ବି ସେୟାର କରି ହୁଏନି, ଆଉ କିଛି କଥା ଏମିତି ଥାଏ ଯାହାକୁ ସେୟାର କରିହୁଏ। ଆଉ ମୋର ଯେଉଁ ପ୍ରୋବ୍ଲେମଟା, ସେଇଟା କିଛି ମାନେ ଏମିତି ଅଛି କି ମୁଁ ସେୟାର କରିପାରୁନି ଆପଣମାନଙ୍କ ସହିତ। ଆଉ ସେଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ୍ ବି ବନେଇଛି। ଆଉ ପ୍ଲିଜ୍ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା 40,000 ଚ୍ୟାନେଲ୍ ଛାଡ଼ିକି ମୁଁ ସେ ଚ୍ୟାନେଲ୍ ଏବେ ଭିଡ଼ିଓ ପୋଷ୍ଟ କରୁଛି, ଯେଉଁଟାକି ଏବେ 2000 ସବସ୍କ୍ରାଇବର ମାତ୍ର ହେଇଛି। ଆଉ ପ୍ଲିଜ୍ ଆପଣମାନେ ଟିକେ ସେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ପ୍ଲିଜ୍ କରିନେବେ, ଆଶା କରୁଛି ଆପଣମାନଙ୍କ ସପୋର୍ଟ ତ ଅଛି, କରିନେବେ। ଆଉ ଚାଲନ୍ତୁ ଯିବା। ଏ ଚ୍ୟାନେଲରେ ବହୁତ ଦିନ ବ୍ଲଗ୍ ଆସିନଥିଲା। ଯଦି ମିସ୍ କରିଥିଲେ, ଜାଣିନଥିଲେ ଆଉ ଗୋଟେ ଚ୍ୟାନେଲ୍ କଥା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏହି ମୁହୂର୍ତ୍ତରେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଆସୁ ଆସୁ ଦେଖେ ତ ସେ ତାପଟେ ତାଙ୍କ ଆଳୁ କାଟୁଛନ୍ତି। ସନ୍ଧ୍ୟାବେଳେ କିଛି ଗୋଟେ ନୂଆ ବନେଇବ ନା କ'ଣ ଖାଇବା? ବର୍ଷାରେ ତ ଭିଜିକି ମୁଁ ଆସିଲି। ବର୍ଷାରେ ଭିଜିକି ଆସିଲେ, ଗାଁକୁ ଆସିଲାକୁ ପୁରା ଶୁଖିଲା। ଏ କ'ଣ ଭାତ ଆଣିଛ, ରୋଷେଇ କରିବ କ'ଣ?
ବଳକା ଭାତର ଗୋଟେ ନୂଆ ରେସିପି କରିବା।
ବଳକା ଭାତରେ ନୂଆ ରେସିପି? ଓ ମାଇ ଗଡ଼୍, ସତରେ ନା କ'ଣ? ମାନେ ପଖାଳ ଆଉ ଥଣ୍ଡା ହେଇଯାଇଛି ସେ ତାଙ୍କୁ। ଏସବୁ ପଖାଳ ଭାତରେ ଗୋଳେଇ ଦେବ ନା କ'ଣ?
ତମେ ଦେଖ ଆଗ।
ଆଁ?
ଦେଖିଲେ ସିନା ଜାଣିବ, କହିଦେଲେ ତ।
ତ ଫ୍ରେଣ୍ଡସ୍, ଇପ୍ସିତା କ'ଣ କହୁଛି, ନୂଆ ରେସିପି ବନେଇବେ। ମାନେ ଏଥିରେ ପାଣି ଫାଣି ମିଶେଇବ ନା ଶୁଖା ଶୁଖା କ'ଣ ବନେଇବ?
ଶୁଖା ଶୁଖା।
ଶୁଖା? ୱାଓ, ଏତେ ଦିନ ପରେ ଗୋଟେ ନୂଆ ଡିଶ୍ ଦେଖିବାକୁ ମିଳିବ।
ନା।
ଆଉ ଏପଟେ ଇପ୍ସିତା ତାଙ୍କର ଆଳୁ କାଟିଲାଣି, ଆଉ ବିମ୍ ଛୁଇଁ ଏପଟେ ଆସିଛି, କଞ୍ଚା ଲଙ୍କା ଆଉ ପିଆଜ ଆସିଛି। ଦେଖିବା କ'ଣ ହେଉଛି। ଅଟାଟା ଏଠି କାହିଁ ରଖିଛ? ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଯେଉଁ ଅଟା ଆଣିଥିଲି, କାଲି ନା ପରଦିନ ଆଣିଥିଲି, 5 କେଜି ଅଟା ଆଣିଥିଲି, ତା ଦେହରୁ କ'ଣ ଅଧା ହେଇଗଲାଣି, ଆଉ ଅଧା କିଏ ମୂଷା ଖାଇଦେଇଛି ଆଉ ନା କିଏ ଖାଇଦେଇଛି? ଆଉ ମୁଁ ତ ଖାଇନି, କିଏ ଖାଇଗଲା। ଆଉ ଗୋଟେ ଜିନିଷ ପାଇଁ ମୁଁ ଗାଳି ଶୁଣିଥିଲି। ତ ଫ୍ରେଣ୍ଡସ୍, ଏଇ ଯେଉଁ ସରୁଆ ସରୁଆ ଛୁଇଁ ଦେଖୁନାହାନ୍ତି, ଏଇଟା ମୁଁ ସକାଳେ ଯେଉଁ ହାଟକୁ ଯାଇଥିଲି ଏଇ ଛୁଇଁ ଆଣିଥିଲି। ଆଉ ଏଇଟା ମାନେ ବୋଉ ଦେଖିଲା ପରେ କିଛି କହିଲାନି। ଯେତେବେଳେ ସନ୍ଧ୍ୟାବେଳେ ମୁଁ ହାଟକୁ ଯାଇଥିଲି, ଛୁଇଁ ଦେଖୁଛନ୍ତି କେଉଁ ସାଇଜ୍ର ହେଇଛି ଦେଖୁଛନ୍ତି, ଦେଖୁନି, 5 ଜଣ ବାଡ଼ି ଏଇ ସାଇଜ୍ର ଛୁଇଁ ଆଣିଥିଲି। ଆଉ ଆକୁ ଦେଖିଲା ପରେ ବାପା ଦେଲେ ଯେଉଁ ଗାଳି, କୁହନା କୁହନା। ମୁଁ ରାଗି କହିଲି, ମୁଁ ଆଉ ଯିବିନି, ମୋତେ ଆଉ ପଠେଇବନି, ମୁଁ ଆଉ ଆଣିପାରିବିନି। ଆଉ ସବୁ ଠିକ୍ ଅଛି, କଲରା ଫଲରା ଏସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଦେଖ, ଇଏ ପୁରା ଟିକେ ସତରେ ଖରାପ ପଡ଼ିଗଲା, କାହିଁକିନା ଏଇଟା ପତଳା ଅଛି, ଏଇଟା ବହୁତ ମୋଟା ହେଇଗଲା। ଗଛଟା ଗୋଟେ ବାଡ଼ିରେ ଅଛି ବୋଲି ବହୁତ ଉପକାର ଆସୁଛି। ଭେସୁଙ୍ଗା ପତ୍ର ଦୁଇଟା ନେଇ ଆସିଲି, ଏବେ ତାକୁ ଧୋଇ ଦେଇକି ନେଇକି ଇପ୍ସିତାଙ୍କୁ ଦେବି। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଇପ୍ସିତା କେତେ ବଢ଼ିଆ ସେ ପିଆଜ କାଟି ନେଇଛନ୍ତି। ଏପଟେ କିଛିଟା ଆଳୁ, ଏପଟେ ଆମର ଭୁସୁଙ୍ଗ ପତ୍ର ଅଛି, ଆଉ ଏପଟେ କିଛିଟା କଞ୍ଚା ଲଙ୍କା। ଆଉ ଏଇଟା କ'ଣ? ଏଇଟା କ'ଣ? ଏଠି କିଛି ବିମ୍ ଛୁଇଁ କାଟି ନେଇଛନ୍ତି। ଆଉ ଏପଟେ ଭାତ।
ମାଛ।
କ'ଣ ରୁମା ଛୁଇଁ? ସେ ରୁମା ଛୁଇଁ ହଉ କି ଝୁମା ଛୁଇଁ ହଉ, ଖାଇଲେ ଗଲା। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଏପଟେ ଦେଖନ୍ତୁ ଭାତ ଅଛି। ତ ଏପଟରେ ସୀତା ଆମର ତେଲ ଢାଳି ଦେଲେଣି। ଆଉ ଏବେ ବନାବ ଗୋଟେ ନୂଆ ରେସିପି। ମୁଁ ତ ଭୋକରେ ଆସିଛି ସିଆଡ଼ୁ। ଆଉ ତାପରେ ଜିରା ଦୁଇଟା ପକେଇଦେଲେ। ନୂଆ ରେସିପି ବନାଉଛି ତ ମୁଁ ଫୁଲ୍ ରେସିପି ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଦେଖନ୍ତୁ ଆଉ ବନେଇବେ। ତାପରେ କଞ୍ଚା ଲଙ୍କା ପୁରା ଲମ୍ବା ଲମ୍ବା କରି କାଟିଛନ୍ତି। ତାପରେ ଭୃସଙ୍ଗ ପତ୍ର ସହ ପକେଇଦେଲେ। ଏ ସବୁ ଯାକ ପଡ଼ିବ ଏକାଥରେ, ପକେଇଦଉନ, ପଡ଼ିବନି କି?
ଭାଜିବା ଆଗ ପିଆଜ।
ଆଚ୍ଛା, ଆଗେ ପିଆଜ ଭାଜିବାକୁ ପଡ଼ିବ। ଓକେ, କିଛି ସମୟ ଭଜା ହେଇଗଲାଣି, ତାପରେ ପିଆଜ ପଡ଼ିଲା। ଦେଖନ୍ତୁ, ଏ କ୍ୟାମେରା ଦେଖାଉନି, ସରି, ମୋବାଇଲରେ ତ ଇଏ ପାଉନି। ଆମର ତ ଗରିବ ବ୍ଲଗର ଭାଇ, ଆମ ପାଖରେ କ୍ୟାମେରା ନାହିଁ।
ଆଜିକାଲି ଯିଏ ଗରିବ ବ୍ଲଗର କହିକି ଷ୍ଟାର୍ଟିଂ କରୁଛି ବ୍ଲଗ୍, ମୁଁ ତା ବ୍ଲଗର ଦେଖୁଛି ତାଙ୍କର ଗୋପ୍ରୋ ଧରିକି ବୁଲୁଛନ୍ତି। ଆମର ତ ମୋବାଇଲ ତ ଯେଉଁ ମୋବାଇଲ ମୋର ଭାଇ, କୁହନି କୁହନି, ମୋ ଭଏସ୍ଟାରୁ ଦୂର ଭଏସ୍ ବେଶୀ ଟାଣିବ। ଏବେ ବି ଆପଣ ମାର୍କ କରୁଥିବେ, ମୋ ଭଏସ୍ଟା ବି ଯେଉଁ ଚଡ଼ଚଡ଼ ଚଡ଼ଚଡ଼ ହେଉଛି, ତା ଭଏସ୍ ବେଶୀ ଟାଣୁଥିବ ନା? ତମେ ଗୋଟେ କିଛି କୁହନି। ମୁଁ ଜାଣିଛି ତା ଭଏସ୍ ଶୁଭି ହିଁ ନଥିବ। ମଣିଷଙ୍କ ଭଏସ୍ ମୋ ମୋବାଇଲ ଟାଣେନି, ସେ ବାହାର ଭଏସ୍, କାଉ କୋଇଲି ଏଇସବୁ ଭଏସ୍ ଟାଣିବ। ଓକେ, ଦେଖନ୍ତୁ, କଥା କହୁ କହୁ ଆମର ଇପ୍ସିତା, ଇପ୍ସିତା ନୁହଁ, ତମ ନାଁ ଆଜିଠାରୁ ଅନୁଭା। ପ୍ରାୟ କମେଣ୍ଟ ଆସୁଛି, ଭାଇ ଭାଉଜ ଅନୁଭା ହିରୋଇନ୍, ଓଡ଼ିଆ ହିରୋଇନ୍ ଅନୁଭାଙ୍କ ପରି ଦେଖାଯାଉଛନ୍ତି, ଅନୁଭାଙ୍କ ପରି ଦେଖାଯାଉଛନ୍ତି।
ମୋ ଭଳିଆ ଦେଖାଯାଉଛନ୍ତି।
ଆଚ୍ଛା, ସିଏ ତମ ପରିକା ଦେଖା ହୁଅନ୍ତି ତ? ଆହା, ଯାହା ମୁଁ ଗୋଟେ ହିରୋଇନକୁ ବାହା ହେଇଛି ଆଉ ତାହେଲେ ମୁଁ ଗୋଟେ ହିରୋ ଆଉ। ବାহ, ସତରେ ଆଉ।
ହିରୋଇନ୍ ମାନେ ହିରୋକୁ ବାହା ହୁଅନ୍ତିନି।
ତାହେଲେ ମୁଁ ଗୋଟେ ହିରୋ ଆଉ।
ନା।
ହିରୋଇନ୍ ମାନେ ହିରୋକୁ ବାହା ହୁଅନ୍ତିନି? ରେୟାର କେସ୍ରେ ବାହା ହୁଅନ୍ତି।
ନା।
ସିଦ୍ଧାନ୍ତ, ସିଦ୍ଧାନ୍ତଙ୍କ ସ୍ତ୍ରୀ ନା କ'ଣ? ମାମା ମିଶ୍ର, ସିଏ ହିରୋଇନ୍ ନୁହନ୍ତି?
ନା।
ଓକେ, ସେ ଛାଡ଼ନ୍ତୁ। ମୁଁ ହିରୋ ଟିକେ ହଉଥିଲି, ମୋତେ ହିରୋ ବି କରେଇଦେଲେନି, ମୁଁ ଜିରୋ ହେଇଗଲି। ମୁଁ କ'ଣ, ଆପଣମାନେ କମେଣ୍ଟରେ ଜଣାଇବେ ହେଲା। ଇଏ ତ ଅନୁଭା ହିରୋଇନ୍ ହେଇଗଲେଣି। ଆଉ ଅନୁଭା ହିରୋଇନ୍ ହେଲା ପରେ ଦେଖନ୍ତୁ, ପୁରା ଥଣ୍ଡାରେ ତାଙ୍କ ନାକରୁ ପାଣି ଗଡ଼ିଲାଣି। ଓକେ, ଆଉ ବେଶୀ ବକର ବକର ହେବିନି, ସିଧା ମେନ୍ ଟପିକ୍ ଉପରେ ଦେଖେଇବି। ସବୁ ଜାଗା ପକେଇଦେଲା ନା? ମୁଁ ହେଲେ ଆଳୁ ଟିକେ ଭାଜିଲା ପରେ ସେଟା ପକେଇଥାନ୍ତା ନା କ'ଣ? ଆଉ ସାଙ୍ଗମାନେ, ଇପ୍ସିତାଙ୍କ ସର୍ଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ସର୍ଟ ଭିଡ଼ିଓ ପାଇଁ ନା ବହୁତ ମେହନତ ଲାଗୁଛି ସତରେ। ଆପଣ ଭାବୁଥିବେ ସର୍ଟ ଭିଡ଼ିଓ ସାଙ୍ଗେ ସାଙ୍ଗେ ବନିଯାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓଟାକୁ ସର୍ଟ ଭିଡ଼ିଓରେ ବହୁତ ମାନେ ମେହନତ କରିବାକୁ ପଡ଼ୁଛି। ମାନେ ତା ସେ ଯେଉଁ ଷ୍ଟାଇଲରେ ପଦ ପକାଇବା, ଇଏ ପକାଇବା, ମାନେ ବହୁତ ମେହନତ କରିବାକୁ ପଡ଼ୁଛି। ଆଉ କିଛିଟା ଲୋକ କୁହନ୍ତି କପି। କପି କ'ଣ? ସମସ୍ତେ ବ୍ଲଗ୍ କରୁଛନ୍ତି, ଆମେ ବି ବ୍ଲଗ୍ କରୁଛୁ, ଆମେ କ'ଣ କାହାର କପି ହେଇଗଲୁ ସେମିତି? ଆଉ ମୁଁ ତ ଯିଏ ଫେମସ୍ ହେଇଛନ୍ତି ଏବେ, ତାଙ୍କ ପୂର୍ବରୁ ଆଉ ଗୋଟେ ଭାଇଙ୍କୁ ଦେଖିଥିଲି, ସେ ସେମିତି କହୁଥିଲେ। ଆଉ ଗୋଟେ ହିନ୍ଦୀରେ ବି ଦେଖିଛି, ସେମିତି କହୁଥିଲେ। ଆଉ କ'ଣ କରିବା, ଲୋକ ତ ଟିକେ ଆଗକୁ ବଢ଼ିଲେ ଖାଲି ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଲୁଣ ଆଣିବି? ହଉ, ମୁଁ ନେଇକି ଆସେ। କାନ୍ଦି ପକେଇଲେଣି ଛିଙ୍କି ଛିଙ୍କି। ଯାହା ମେନ୍ ଟାଇମ୍ରେ ଆସିଛି। ଆଉ ଦେଖନ୍ତୁ, ତାପରେ ଆମର ଭାତ ପଡ଼ିଲା। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ରେସିପି ଯଦି ଦେଖୁଥିବେ। ଆଉ ଯଦି ଏଇଟା ଆଗରୁ ଦେଖିଥିବେ, କମେଣ୍ଟରେ ଜଣାଇବେ। ମୋତେ ତ ନୂଆ ନୂଆ ଲାଗୁଛି, ହେଲେ କେମିତି କ'ଣ ହେବ ଭାବୁଛି। ଉପମା। ଏଇଟା ଆମର ଯେଉଁ ପଖାଳ ଭାତ ପକେଇଛ ନା ଗରମ ଭାତ ପକେଇଛ? ପଖାଳ ଭାତ। ତାହେଲେ ଲୋକ ଆଉ ପଖାଳ ଭାତ ଖାଇବେନି, ଏମିତି କରିକି ବି ଖାଇପାରିବେ। କିନ୍ତୁ ଯେତେ ଯାହା କୁହ, ପଖାଳର ଟେଷ୍ଟ ତାକୁ ଆଉ ଇଏ କିଏ ଗୋଳା ଗୋଳି ରାଇସ୍ କାଟି ପାରିବନି। ହଁ, ଥଣ୍ଡା ହେଇଥିବ। ଓହୋ, ଏଇଟା କ'ଣ ଫ୍ରାଏ ରାଇସ୍ ନା କ'ଣ ଫ୍ରାଏଡ଼୍ ରାଇସ୍ ନା କ'ଣ କହନ୍ତି? କିନ୍ତୁ ସତରେ ପଖାଳ ଭାତର ଟେଷ୍ଟ ଅଲଗା ନା କ'ଣ ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ଇଲୋ ବୋପାଲୋ, ରୋଷେଇ ଘରେ ଯେଉଁ ଛିଙ୍କ, କୁହନା କୁହନା, କେମିତି ଲେଡ଼ିଜ୍ ମାନେ ସବୁ ରୋଷେଇ କରନ୍ତି କେଜାଣେ। ପୁରା ଛିଙ୍କ ମାନେ ନାକରୁ ଏକାଥରେ ପାଣି ବାହାରି ଆସିଲା, ମୁଁ ଏକାଥରେ ଦୌଡ଼ିଛି। ଆକ୍ଚୁଆଲି ଇପ୍ସିତାଙ୍କ ମୋବାଇଲଟା ମୁଁ ଏଇଠି ଚାର୍ଜ ବସାଇବା ପାଇଁ ଆସିଥିଲି, ତାଙ୍କ ମୋବାଇଲ ସେଠି ନେଇଯାଇଥିଲେ, ଚାର୍ଜ ଟିକେ ବସେଇଦେ। କିନ୍ତୁ ଯେଉଁ ଛିଙ୍କ କୁହନା କୁହନା। ବାସ୍ ବସେଇଦେଲେ, ଏବେ ଯିବା। ଚାର୍ଜ ହେଉଛି ନା? ହଁ, ପୁଣି ଚାର୍ଜ ହେଉନଥିବ, ପୁଣି ବହୁତ ଅସୁବିଧା ହେଇଯିବ। ଆସିକି ଦେଖିବୁ ଚାର୍ଜ ହେଇନି, ସେତେବେଳେ ମାନେ ହୃଦୟ ଭାଙ୍ଗିଯିବ। କୁହନା କୁହନା, ସିଏ ଯେଉଁ ହୃଦୟ ଭଙ୍ଗା କଷ୍ଟ ମୁଁ ବହୁତ ଥର ଫିଲ୍ କରିଛି। ପୁରା କମ୍ପ୍ଲିଟ୍ ତ। ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଇପ୍ସିତା ଆଜି ବନେଇଦେଲେ ଫ୍ରାଏ ରାଇସ୍। ଫାର୍ଷ୍ଟ ଟାଇମ୍ ଆମ ଘରେ ବନେଇଲେ ନୂଆ ରେସିପି, ଗୋଟେ ଅଲଗା ପ୍ରକାର ଟେଷ୍ଟ ହେବ ଆଜି, ପୁରା ନୂଆ। କିଏ ଖାଉ କି ନ ଖାଉ, ମୁଁ ଆଗେ ଖାଇବି ରେ ବାବା। ଏଇଠି ନେଇଯିବା ଚାମଚ। ଚାମଚ ବେଳେବେଳେ ଆମ ଘରେ ପାଇବୁନି, ବେଳେବେଳେ ପାଇବୁ। ଆସ ଆସ, ନୂଆ ରେସିପି କେମିତି ଲାଗୁଛି? ନ ଖାଇକି ଭଲ ଲାଗୁଛି। ବାସ୍, ମୁଁ ଗୋଟେ ନେଇ ଆସିଲି, ଖାଇବି। ସେଇଟା କୋଉଥିରେ ଜାଣିପାରୁଛ? ଏଇଟା ଭାତ।
ଭାତ।
ତାହେଲେ ଜାଣିଦେଲ ନା କହିଦେଲ?
କହିଲା ବା ନିଜେ।
ମତେ ବଡ଼ ଟାଟିଆ ଦବ।
ବଡ଼ ଟାଟିଆ ନ ଖାଇ କହୁଛି ବଡ଼ ଟାଟିଆ, ତାପରେ ପୁଣି କହିବା ଭଲ ଲାଗିନି, ଖାଇବିନି। ତ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲି ଆଉ ଆସୁ ଆସୁ ଦେଖନ୍ତୁ ଅଧା ଖାଇସାରିଲେଣି। ସତରେ ସାଙ୍ଗମାନେ, ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ବି ଟ୍ରାଏ କରିକି ଖାଆନ୍ତୁ ଥରେ, ହେଲା, ଟେଷ୍ଟି ଲାଗୁଛି। ଆଉ ଇପ୍ସିତା ଆସନ୍ତୁ, ତାଙ୍କ ପାଖରୁ ରେସିପି ଟିକେ ପଚାରିକି ବୁଝି ନେବେ। ମୁଁ ପଚାରିଦେବି, ଆପଣ ଟିକେ ଭଲସେ ବୁଝି ନେବେ କେମିତି କ'ଣ ହେଉଛି। ଆପଣମାନେ ବନେଇକି ଖାଇବେ। ମୁଁ ଆଗେ ଦୁଇ ଖାଇଦିଏ, ସେପଟେ ମାମା ମାନଙ୍କୁ ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି, ତାପରେ ଆସିବେ ନେଇକି। ଫାଇନାଲି ଇପ୍ସିତା ଆସିଗଲେ। ଖାଅ, କେମିତି ଲାଗୁଛି? ହୁଁ, ଲଙ୍କା, ହଁ ବା। କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ସତରେ ବଢ଼ିଆ ଲାଗିଲା। ଏ ଯେଉଁ କ'ଣ କହୁଥିଲି, ରେସିପିଟା କ'ଣ କୁହନ୍ତି ଟିକେ?
ଇଜି।
ଇଜି ନା ସର୍ଫ?
Easy recipe.
କୁହ କୁହ, ଜଲ୍ଦି କୁହ।
ତେଲରେ ସବୁ ପନିପରିବା ପକେଇବ। ଆମର କିଛି ନଥିଲା, ଟମାଟୋ ନଥିଲା, ଖାଲି ବିମ୍ ପକେଇ, ବିମ୍ ବି ପକେଇ ପାରିବେ, ଗାଜର ପକେଇ ପାରିବେ, ବନ୍ଧାକୋବି, ଫୁଲ।
ଆମର ତ ଗରିବ ଲୋକ, ଟମାଟୋ ନାହିଁ, କ'ଣ କରିବା ଆଉ?
ଟମାଟୋ ପକେଇକି ସବୁକୁ ମିଶେଇକି ଭାଜିକି ଗୋଳେଇକି, ତାପରେ ସେ ସବୁ ଭାଜିଗଲା ପରେ ତାପରେ ଭାତକୁ ପକେଇକି ଗୋଳେଇକି ଭାଜିଦେବୁ।
ପୁରା ଭାତକୁ ଡ୍ରାଏ କରିବେ ନା? ଡ୍ରାଏ ତ ହବନି ପୁରା, କିନ୍ତୁ ଟିକେ ଶୁଖା ଶୁଖା ପର୍ଯ୍ୟନ୍ତ କରିବେ ଆଉ।
ପଖାଳ ଭାତ ନେଇପାରିବ କି ଯଦି ସବୁ ଯାହାର ରାତିରେ ରୁଟି ଖାଉଥିବେ, ତ ସବୁ ଗାଧୁଆଳ ଭାତ କରିଥିବେ, ସେ ଗାଧୁଆବେଳେ ଯୋଉ ଭାତ କରିଥିବେ, ଯଦି ସେଠୁ କ'ଣ ହେଲା ନା କଷେ କେତେ ବେଲେ କେତେ ବଳି ପଡ଼ିଲା ଭାତ, ସେଟା କ'ଣ କରିବେ ଆଉ? ପଖାଳ କିଏ ପଖାଳ କରିକି ରଖିବ, ଆଉ ଯିଏ ତାର ପାରିବ ତାର ଖାଇବ। ସେଇଭଳି ସେଇଟା ବି ହେଲା, ସନ୍ଧ୍ୟାବେଳେ କରିଦେଲେ ସେମିତି ଟିଫିନ।
ତମେ ଟିକେ ଖାଅ, ଖାଅ, ଖାଅ।
ଖାଉଛି ପା, ଖାଇକି ଅଧା ଖାଇଲେ ମୁଁ ଆଉ କାନ୍ଦିବି। ଭଲ ଲାଗିବ ନ ଲାଗିବ, ଭଲ ଲାଗିଲେ ଆଉ ଥରେ ଖାଇବି।
ଆଉ ଆଣିବ, ଖାଇବ। ଆଉ ସେପଟେ ମାମା ମାନେ ଖାଉଛନ୍ତି। ମୁଁ ତାଙ୍କ ଦେଇ ଯାଆନ୍ତି ବ୍ଲଗ୍ କରିବା ପାଇଁ, ସିଏ ବ୍ଲଗ୍ ଦେଖିକି ଲୁଚିବେ ଆଉ ଯେ ଦୌଡ଼ିକି ପଳେଇବେ। ହଉ, ଖାଅ। ଓକେ ସାଙ୍ଗମାନେ, ଆପଣମାନେ ବି ଏମିତି ବନେଇ ପାରିବେ।